ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତି ବିରୋଧରେ ସ୍ୱର ଉଠାଇଥିବାରୁ କଟକ ଜିଲ୍ଲା ମାହାଙ୍ଗାଠାରେ ବିଜେପି କର୍ମକର୍ତ୍ତାଙ୍କୁ ହତ୍ୟା ଘଟଣାରେ ସମ୍ପୃକ୍ତ ଥିବା ଅପରାଧୀକୁ ଗିରଫ ଦାବିରେ ବରିଷ୍ଠ ବିଜେପି ନେତା ଲକ୍ଷ୍ମୀକାନ୍ତ ବାଗଙ୍କ ନେତୃତ୍ୱରେ ବିଜେପି କର୍ମକର୍ତ୍ତାମାନେ କୋକସରା ଥାନାଠାରେ ଆଜି ଘେରାଉ କରିଥିଲେ।
ଗତ 2-3 ଦିନ ତଳେ କଟକ ଜିଲ୍ଲାର ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ବୟୋବୃଦ୍ଧ କାର୍ଯ୍ୟକର୍ତ୍ତା, ଯିଏକି କୁଲମଣି ବରାଡ଼, ଯିଏକି ପୂର୍ବତନ ସମିତି ଅଧ୍ୟକ୍ଷ ଥିଲେ, ତାଙ୍କୁ ନିର୍ମମରୁ ଅତି ନିର୍ମମ ଭାବେ ତାଙ୍କୁ ହତ୍ୟା କରାଯାଇ। ତାଙ୍କୁ ଆଉ ତାଙ୍କ ସହଯୋଗୀ ଦୋଷ ତାଙ୍କ ଥିଲା କି ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଗ୍ୟ ବିବେଚିତକୁ କାହିଁକି ଦେଉନାହାନ୍ତି ଏବଂ 20ରୁ 30% ପରସେଣ୍ଟେଜ ପିସି ଚାଲିଛି, ସେଥିପାଇଁ ସେ ପ୍ରତିରୋଧ କରିଥିଲେ। କିନ୍ତୁ ଦୁଃଖର ବିଷୟ, ଆଜି ପ୍ରତାପ ଜେନା ତାଙ୍କ ଯେଉଁ ଆଇନ ମନ୍ତ୍ରୀ ଅଛନ୍ତି, ତାଙ୍କର ଇସାରାରେ, ତାଙ୍କର ଇଙ୍ଗିତରେ ସେ ବୟୋବୃଦ୍ଧଙ୍କୁ ହତ୍ୟା କରାଯାଇଛି।
ଆଜି ଆମେ ଏଇ କୋକସରା ଥାନା ସାମ୍ନାରେ ଘେରାଉ କରିବା ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ଏଇ ଭାରତୀୟ ଜନତା ପାର୍ଟିର ଦୁଇ ଜଣ କର୍ମୀକୁ ମର୍ମମ ଭାବେ ହତ୍ୟା କରିଦେଇଛନ୍ତି। କାରଣ ସେ ନବୀନ ସରକାରକୁ କହିଥିଲେ ଯେ ପ୍ରଧାନମନ୍ତ୍ରୀ ଆବାସ ହେଉଛି ଗୋଟେ ଗରିବମାନଙ୍କ ପାଇଁ
ନରେନ୍ଦ୍ର ବାବା ରେଡି।
ଗୋଟେ ଗରିବମାନଙ୍କ ପାଇଁ ଯୋଜନା। ସେ ଯୋଜନାରେ ସେ ସରକାର 20% ପିସି ଖାଇ ଲୋକଙ୍କୁ ଠକୁଥିଲା, ଭଣ୍ଡଉଥିଲା। ସେ ଯାହା ପ୍ରତିବାଦ କରିଥିବାରୁ ତାଙ୍କୁ ମର୍ମମ ଭାବେ ହତ୍ୟା କରିଥିବାରୁ ଆଉ ହତ୍ୟାକାରୀକୁ ଶୀଘ୍ର ଗିରଫ କରାଯାଉ ବୋଲି ଆମେ ଏଇ ଲଢ଼େଇ କରୁଛୁ।
ଏଥିରେ ଜିଲ୍ଲା ପରିଷଦ ସଭ୍ୟା ହେମଞ୍ଜିନୀ ହଂସ, ଜିଲ୍ଲା ସଭାନେତ୍ରୀ କୁନ୍ତିପାଲ, ଅର୍ଜୁନ ଭାଟି, ମଧୁବନ ପତ୍ର, ଦୁର୍ଗା ପ୍ରସାଦ ପ୍ରଧାନୀ, ନରେନ୍ଦ୍ର ପ୍ରଧାନୀ, ଭଜମନ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲା କୋକସରାରୁ ତ୍ରିଲୋକ୍ୟ ମିଶ୍ରଙ୍କ ରିପୋର୍ଟ, ଜେ.ଏନ୍.ଇ ଓଡିଆ।